ଜୟ ଜଗନ୍ନାଥ। Welcome to my channel Minati Patnaik. ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଗୁଡୁର ଜ୍ୱର ହେଉଥିଲା, ଆପଣମାନେ ଯାହା ଦେଖିଥିବେ ମୋ ପୂର୍ବ ଭିଡ଼ିଓରେ। ଗୁଡୁ ଜ୍ୱରଟା ଛାଡ଼ୁନି, ଛାଡ଼ି ଯାଉଛି, ପୁଣି 8 ଦିନ ପରେ 10 ଦିନ ପରେ ଏମିତି ହେଉଛି। ତେଣୁକରି ମୋତେ ଜଣେ କହିଲେ କି ବୁଢ଼ାପଡ଼ା ସୋମନାଥଙ୍କ ପାଖରେ ଗାଧେଇ ସାରିଲା ପରେ ଜ୍ୱରଟା ପୁରା ଛାଡ଼ିଯିବ। ସେଥିପାଇଁ ମୁଁ ଆଜି ସେଠିକି ନେଇକି ଗୁଡୁକୁ ଯାଉଛି। ଆଉ ହଜବେଣ୍ଡଙ୍କର କାମ ଅଛି, ସେ ଯାଇପାରିବେନି, ତେଣୁକରି ମୁଁ ଯାଉଛି। ଆଉ ବାପା ବୋଉଙ୍କୁ ମୋର କହିଛି, ସିଏ ମୋ ସହିତ ଯିବେ। ଆଉ ମୋର ଏବେ ଟ୍ରେନ୍ ଟାଇମ୍ ହେଇଗଲାଣି, 8ଟାରେ ମୋର ଟ୍ରେନ୍ ଅଛି। ମୁଁ ତେଣୁକରି ଶୀଘ୍ର ଶୀଘ୍ର ଟିକେ ବାହାରୁଛି। ଆଉ ଆପଣମାନେ ମୋ ସହିତ ରୁହନ୍ତୁ। ସେଠି କେମିତି ଗାଧାନ୍ତି ଠାକୁରଙ୍କ ପାଖରେ, କେମିତି ତା'ର ପ୍ରୋସେସ୍ ସବୁ କ'ଣ କ'ଣ ଅଛି, ମୋ ସହିତ ଆପଣମାନେ ରୁହନ୍ତୁ ଏବଂ ଦେଖନ୍ତୁ। ଆମେମାନେ ଟ୍ରେନ୍ରେ ବସିଯାଇଛୁ। ଗୁଡୁ ଆଜି ବହୁତ ଦିନ ପରେ ବସିଛି, ନାଇଁ? ବହୁତ ଦିନ ପରେ ବସିଛୁ। ଗୁଡୁ ଭାରି ଖୁସି ଆଜି, ନା ଧନ? ହାଇ କହିଦଉନୁ। ହାଇ। ଗୁଡୁ ଆଜି ବହୁତ ଦିନ ପରେ ବସିଛି, ଆଜି ବହୁତ ଖୁସି। ଗୁଡୁ, କେମିତି ଲାଗୁଛି? ଖୁସି ଲାଗୁଛି? କୁଆଡ଼େ ଯାଉଛୁ ତୁ? ଗାଧେଇବା ପାଇଁ ଯାଉଛୁ। ଗୁଡୁର ଆଜି ଟ୍ରେନ୍ ଜର୍ଣ୍ଣି ନାଇଁ? ହାପି ହାପି ତ? ଅଜା ଆଇଙ୍କୁ କହିଦେଲୁ କୋଉଠି ବସିଛୁ, ଅଜା ଆଇ ସେଇଠି ଚଢ଼ିବେ। କହିଦେଇଛୁ? ଆଇ କହିଦେଇଛୁ ନାଇଁ? ଥଣ୍ଡା ପବନ ଦଉଥିଲା ବୋଲି ମୁଁ ଗୁଡୁକୁ ମଙ୍କି କ୍ୟାପ୍ ପିନ୍ଧେଇ ଦେଇଛି। ଗୁଡୁ କେମିତି ଦେଖାଯାଉଛି, ଭୂତ।
ଦହିବରା ପଳେଇଲା କୁଆଡ଼େ? ଅପା ଦେଖାଯାଉନି। ସେ କ'ଣ ଖାଉଛି? ପାନ ଖାଉଛି ଅପା? ହଁ, ପାନ ଖାଉଛି ନା?
କୋଉଠି ବଇଛି କି ସେ?
ଏ ସେଠି ସେ ବସିଛି, ସେ ଅନେଇକି ରହିଛି ନା। ତା ଦେହରେ କ'ଣ ଆଣିଛୁ? କ'ଣ ଆଣିଛୁ?
ଆମେମାନେ ଖୋର୍ଦ୍ଧା ରୋଡ଼ ଷ୍ଟେସନରେ ଓହ୍ଲେଇ ସାରିଛୁ। ଗୁଡୁକୁ ବୋଉ ନେଇକି ଯାଉଛି।
ହୁଁ, ଚାଲ ଚାଲ ଚାଲ। ବ୍ୟାଗ ଧରିବି? ସିଏ ଆସିପାରୁନି। ହଁ, ଅଜା ପଳେଇଲେ। ହଁ, ଦେ ବୋଉ, ସେ ବ୍ୟାଗ ଦେ ମତେ, ବ୍ୟାଗ ଦେ ବୋଉ, ବ୍ୟାଗ ଦେ। ହଁ, ଚାଲ ଚାଲ ଚାଲ।
ଆମେମାନେ ଏବେ ଓଭର ବ୍ରିଜ୍ ଉପରେ ଯାଉଛୁ। ଏଇ ଯେଉଁ ଜାଗାଟା ଆପଣମାନେ ଦେଖୁଛନ୍ତି, ଖୋର୍ଦ୍ଧା ରୋଡ଼ ଜଙ୍କସନ୍, ଏଠି ଆଗରୁ ଟ୍ରେନ୍ର ଇଞ୍ଜିନ୍ ବୁଲା ହେଉଥିଲା। ଆଉ ଏଇ ଯେଉଁ ରାସ୍ତାରେ ଆମେ ଯାଉଛୁ, ସାଇ ମନ୍ଦିର ପଟ ରାସ୍ତାରେ ଆମେ ଯାଉଛୁ। ଏଇ ରାସ୍ତା ପଟେ ଆମେ ଓହ୍ଲେଇବୁ। ଯିବା ବାଟରେ ଟିକେ ସାଇବାବାଙ୍କୁ ଦର୍ଶନ କରିକି ଯିବୁ। ଜାଗାଟା ବହୁତ ସୁନ୍ଦର ଦେଖାଯାଉଛି। ମିକୁ ଆଉ ତା ଆଈ ଆଗରେ ଆଗରେ ଯାଉଛନ୍ତି। ଏଠି ସାଇବାବାଙ୍କ ମନ୍ଦିର ଦେଖାଗଲାଣି। ଆମ ଗାଁରେ ଜଣେ ଖୁଡ଼ି ମଧ୍ୟ ଆମ ସହିତ ଆସିଛନ୍ତି। ଏ ସିଡ଼ିରୁ ଓହ୍ଲେଇଲା ପରେ ତଳେ ସାଇବାବାଙ୍କ ମନ୍ଦିର ଅଛି। ଆମେ ଏଠି ଟିକେ ବାବାଙ୍କୁ ଦର୍ଶନ କରିବା।
ସିଡ଼ିରୁ ଓହ୍ଲେଇବାର ଜଷ୍ଟ ତଳେ ଏଇ ମନ୍ଦିରଟି ଅଛି, ସାଇବାବାଙ୍କ ମନ୍ଦିର। ବହୁତ ସୁନ୍ଦର ମନ୍ଦିରଟେ ହେଇଛି। ବାବାଙ୍କର ଏଠି ଶୋଇବାର ସ୍ଥାନ ଅଛି।
ହୁଁ, ସେଠି, ଏଠି, ଏଠି।
ବାବାଙ୍କର ପାଦକୁ ଦର୍ଶନ କରନ୍ତୁ। ସାଇବାବାଙ୍କ ମନ୍ଦିରକୁ ଲାଗିକି ଦତ୍ତାତ୍ରେୟଙ୍କ ମନ୍ଦିର। ବହୁତ ସୁନ୍ଦର ମନ୍ଦିରଟେ ହେଇଛି। ଆମେମାନେ ଏବେ ସାଇ ମନ୍ଦିର ଠାରୁ ବୁଢ଼ାପଡ଼ା ସୋମନାଥ ବାହାରିଲୁ, ଅଟୋରେ ବସିଗଲୁ। ଏବେ ଆମେମାନେ ଆସି ପହଞ୍ଚିଗଲୁ ବାବା ସୋମନାଥଙ୍କ ମନ୍ଦିରରେ। ମନ୍ଦିରଟି ବହୁତ ସୁନ୍ଦର ହେଇଛି। ଜୟ ଶିବ ଶମ୍ଭୁ। ଏଣ୍ଟ୍ରିରେ ଅଁଳା ଗଛ ଅଛି। ଏଠି ପାର୍ବତୀଙ୍କ ମନ୍ଦିର, ଏଟା ରୋଷଶାଳା। ବହୁତ ଲୋକଙ୍କର ଆଜି ରୋଷେଇ ଚାଲିଛି, ଆମର ମଧ୍ୟ ରୋଷେଇ ହେବ। ବହୁତ ସୁନ୍ଦର ମନ୍ଦିରଟେ ହେଇଛି। ଏଟା ମା ବୃନ୍ଦାବତୀ ଅଛନ୍ତି। ଗୁଡୁ ହାଇ କହୁଛି। ମନ୍ଦିରଟି ବହୁତ ସୁନ୍ଦର ହେଇଛି। ଏଇଟା ଠାକୁରଙ୍କ ରୋଷଶାଳା, ସେଠି ଲୋକମାନେ କରୁଛନ୍ତି, ଏଠି ଠାକୁରଙ୍କର। ଏଇ କୂଅରୁ ପାଣି ଯାଇ ରୋଷେଇ ହେଉଛି। କୂଅରେ କେତେ ପାଣି ଅଛି। ଏଇଠି ବୃଷଭଙ୍କ ପାଖରେ ଗାଧାନ୍ତି। ଏଠି ବାବାଙ୍କ ପାଖକୁ ଯିବାକୁ ତାର ମୁଖ୍ୟ ଦ୍ୱାରଟା। ଗୁଡୁର ଠାକୁରଙ୍କ ପାଖରେ ଗାଧେଇବାର ପୂଜାବିଧି ଷ୍ଟାର୍ଟ ହେଲା। ପ୍ରଥମେ ପାର୍ବତୀଙ୍କ କୁଣ୍ଡରୁ ପାଣି ନେଇକି ତା ମୁଣ୍ଡରେ ଛିଞ୍ଚିବାକୁ ପଡ଼ିବ। ସେଥିପାଇଁ ମୋ ବୋଉ ପାର୍ବତୀଙ୍କ ଯେଉଁ ନଳା ଥାଏ, ତାଙ୍କର ସେ ଯେଉଁ ଗାଧୁଆ ପାଣିଟା ଥାଏ, ସେଇଟା ନେଇକି ଯାଉଛି ପୋଖରୀକୁ। ଗୁଡୁ ଏବେ ତାର ପୁରୁଣା ଡ୍ରେସ୍ ପିନ୍ଧି ସାରିଛି। ତ ଯେଉଁ ଡ୍ରେସ୍ଟା ମାନେ ପିନ୍ଧିକି ଗାଧେଇବ, ସେ ଡ୍ରେସ୍ଟା ଫୋପାଡ଼ିବା ପାଇଁ ପଡ଼ିବ। ସେଥିପାଇଁ ଗୁଡୁ ତାର ଡ୍ରେସ୍ ସବୁ ଓହ୍ଲେଇ ଦେଇଛି, ଖାଲି ତାର ଇନରଟା ପିନ୍ଧିଛି। ବୋଉ ତାକୁ ନେଇକି ଯାଉଛି ମନ୍ଦିରକୁ, ସରି, ପୋଖରୀକୁ ଗାଧେଇବା ପାଇଁ। ଦେଖନ୍ତୁ ସେ ପୋଖରୀକୁ ରାସ୍ତା। ଏଠାକାର ପୋଖରୀର ପାଣି ପୁରା ଗ୍ରୀନ୍ କଲର୍ ଥାଏ। ପାଣି ଆପଣମାନେ ଦେଖନ୍ତୁ, ପୁରା ଗ୍ରୀନ୍। ଏ ପୋଖରୀରେ ବହୁତ ମାଛ ଅଛନ୍ତି, ପୁରା ପାଖରେ ଆସିଯାଉଛନ୍ତି ଗଲେ। ଆଉ ପୋଖରୀରେ ବହୁତ ଶିଉଳି ହେଇଛି, ସେଥିପାଇଁ ବୋଉ ତାକୁ ଉପରକୁ ରଖୁଥିଲା। ଦେଖନ୍ତୁ, ମାଛ ଗୁଡ଼ା କେତେ ପୁରା ପାଖରେ ପୁରା ସିଲିବିଲି ସିଲିବିଲି ହେଉଛନ୍ତି। ଗୁଡୁ ଏ ମାଛ ଗୁଡ଼ିକୁ ଦେଖିକି ବହୁତ ଖୁସି ହେଉଛି। ପ୍ରଥମେ ସେ ପାର୍ବତୀଙ୍କ କୁଣ୍ଡରୁ ଯେଉଁ ପାଣିଟା ଆସିଥାଏ, ସେ ପାଣିକୁ ମୁଣ୍ଡରେ ଢଳାଯାଏ। ତାପରେ ସେଇ ପୋଖରୀର ପାଣିରେ ମୁଣ୍ଡ ଧୋଇକି ଭଲସେ ଗାଧୁଆ ହୁଏ। ବୋଉ ଗୁଡୁ ଗାଧେଇ ଦେଉଛି ଏବଂ ସେଇ ଓଦାରେ ଠାକୁରଙ୍କ ପାଖକୁ ଯିବାକୁ ପଡ଼େ। ଗୁଡୁ ବହୁତ ଖୁସି ହେଉଛି ପୋଖରୀରେ ଗାଧେଇକି, କାରଣ ସେ ତ କେବେ ପୋଖରୀକି ଯାଏ ନା। ଏଇ ପୋଖରୀ ପାଣି ଦେଖିକି ବହୁତ ଖୁସି ହେଉଛି। ଗୁଡୁ ବୋଉ ଏବେ ଗଲେ ବୃଷଭଙ୍କ ପାଖରେ, ସେଠି ଠାକୁରଙ୍କ ପାଖେ ଗାଧେଇବେ। ସେଠି ଯିଏ ଭାଇନା ଥିଲେ, ତାଙ୍କୁ କହିବାରୁ ସେ ବୃଷଭଙ୍କ ପାଖକୁ ଗଲେ। ଗୁଡୁ ବସିଲା ବୃଷଭଙ୍କ ପାଖରେ। ଭାଇନା ତାକୁ ଗାଧେଇ ଦେଉଛନ୍ତି ବୃଷଭଙ୍କ ପାଣିରେ। ଗାଧେଇ ସାରିଲା ପରେ ସେ ତା ପିଠିକୁ ତିନିଥର ବାଡ଼େଇଲେ। ବାଡ଼େଇ ସାରିଲା ପରେ ବୋଉ ମଧ୍ୟ ଟିକେ ଗାଧେଇଲା। ଗାଧେଇ ସାରିବା ପରେ ପୁଣି ଆଉଥରେ ପୋଖରୀକୁ ଯାଇକି ଗାଧେଇବା ପାଇଁ ପଡ଼ିବ।
ଯେହେତୁ ଗୁଡୁର ଜ୍ୱର ହେଉଥିଲା ଏବଂ ଶିଉଳି ବହୁତ ଜୋରରେ ଲାଗିଛି, ତେଣୁକରି ଆମେ ମାନେ ଭିତରକୁ ଯାଉନୁ। ସେ ଯେଉଁ ଢାଳଟା ନେଇଥିଲୁ, ସେଇ ଢାଳରେ ହିଁ ପାଣି ଆଣିକି ତାକୁ ଗାଧେଇ ଦେଉଛୁ। ପୋଖରୀରେ ବହୁତ ଶିଉଳି, ମାନେ ଗୋଡ଼ ପକଉ ପକଉ ଗୋଡ଼ ଖସି ଯାଉଛି। ସେଠୁ ଆସିଲା ପରେ ପୁଣି ଆଉଥରେ ଗାଧୋଇବା ପାଇଁ ପଡ଼ିବ। ବୋଉ ତାକୁ ଆଉଥରେ ଗାଧେଇ ଦେଉଛି, ମୁଣ୍ଡ ଧୋଇକି ପୁଣି ଆଉଥରେ ଗାଧୋଇବା ପାଇଁ ପଡ଼ିବ। ଗାଧେଇ ସାରିଲା ପରେ ସେ ଇନରଟା କାଢ଼ିକି ତାକୁ ସେଇ ଜାଗାରେ ଫୋପାଡ଼ି ଦିଆଯାଏ। ଆମେମାନେ ଏଠି ପରିବା କାଟୁଛୁ। ଏଠି ନିଜେ ନିଜେ ପରିବା କାଟିବା ପାଇଁ ପଡ଼େ। ମୁଁ ପରିବା କାଟୁଛି, ସେପଟେ ବାପା କ'ଣ ନଡ଼ିଆ କୋରଉଛନ୍ତି। ଏଠି ଅପା କ'ଣ ତାର ଶାଗ ବାଛୁଛି। ଆଉ ଇଏ ହେଉଛନ୍ତି ଆମ ଗାଁର ଜଣେ ଖୁଡ଼ି, ସିଏ ଓଉ କାଟୁଛନ୍ତି। ଓଉ ଆମେ ଘରଠୁ ନେଇକି ଆସିଥିଲୁ ଖଟା କରିବା ପାଇଁ। ବହୁତ ବଢ଼ିଆ ଲାଗୁଛି ପରିବେଶଟା, ନିଜେ ନିଜେ ସମସ୍ତେ ପରିବା କାଟୁଛନ୍ତି। ଆଉ ଏଠି ପୁରା ଓପନ୍ ରୋଷେଇ ହେଉଛି। ଏଠି କେବଳ ମାନେ ଲୋକମାନେ ଖାଇବା ପାଇଁ ରୋଷେଇ ହେଉଛି। ଠାକୁରଙ୍କ ପାଖେ ଭୋଗ ଲାଗିବା ପାଇଁ ସେମାନେ ପ୍ରଥମରୁ ଆମଠାରୁ ଛଞ୍ଚା ହିସାବରେ ନେଇଯାଇଥିଲେ ପରିବା, ଚାଉଳ, ଡାଲି ଏସବୁ ଆମଠାରୁ ନେଇଯାଇଥିଲେ। ସେ ରୋଷେଇଟା ତାଙ୍କର ଅଲଗା ହୁଏ, ଠାକୁରଙ୍କ ପାଖେ ରୋଷେଇ ହେବା ପାଇଁ ଭୋଗ ଯେଉଁଟା ଭୋଗ ଲାଗେ। ଆଉ ଏଇଟା କେବଳ ଲୋକମାନଙ୍କ ପାଇଁ ହୁଏ। ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ମନ୍ଦିରର ସବୁ ଦେବାଦେବୀଙ୍କୁ ଦର୍ଶନ କରିବା ପାଇଁ। ମନ୍ଦିରର ପାର୍ଶ୍ୱ ଦେବାଦେବୀଙ୍କୁ ଆପଣମାନେ ଦର୍ଶନ କରନ୍ତୁ। ମୁଁ ଚେଷ୍ଟା କରିଛି ଆପଣମାନଙ୍କୁ ବହୁତ କମ୍ ସମୟରେ ଟୋଟାଲି ମନ୍ଦିରଟା ବୁଲେଇକି ଦେଖେଇବା ପାଇଁ। ସାନ ଭଉଣୀ ଆଉ ତା ହଜବେଣ୍ଡ ଆସିଗଲେ।
ଗୋଟେ ପିଲା ବ୍ୟାଗ ଧରିକିରି ପିଲାଟାକୁ କେତେ ଖଟଉଛୁ କହିଲୁ? ସ୍ୱାମୀ ନିର୍ଯାତନା ଚାଲିଛି ଏଠି। କେମିତି ଆଁ କରିକି ବଇଛି। ମାଉସୀ ଝିଅରେ ପୁରା ମ୍ୟାଚ୍ ମ୍ୟାଚ୍ କରିକି ପିନ୍ଧୁଛ ନାଇଁ? ଗୋଲାପି ଗୋଲାପି।
ଏଇଠି ଜଣେ ମ୍ୟାଡ଼ାମ୍ ଦେଖା ହେଇଥିଲେ, ବହୁତ ବଢ଼ିଆ ମ୍ୟାଡ଼ାମ୍, ବହୁତ ହସକୁରି ଆଉ ବହୁତ ସୁନ୍ଦର ଦେଖିବାକୁ। ତାଙ୍କର ଗୋଟେ କୁନି ପୁଅଟେ, ସିଏ ପଡ଼ିକି ତାର ଓଠଟା ଫାଟି ଯାଇଥିଲା। ପୁରା କ୍ୟୁଟ୍ ପିଲାଟେ। ଆଉ ଗୁଡୁ ତା ସହିତ ଖେଳୁଥିଲା। ମ୍ୟାଡ଼ାମ୍ ବି ବହୁତ ବଢ଼ିଆ। ଦେଖନ୍ତୁ ସେମାନେ କେମିତି ଖେଳୁଛନ୍ତି। ଆଉ ମ୍ୟାଡ଼ାମ୍ ସରି, ମୋ ପାଖେ ବହୁତ ଗୁଡ଼ିଏ ଭିଡ଼ିଓ ଡିଲେଟ୍ ହେଇଯାଇଛି, କେମିତି ଝିଅ ବୋଧେ ଡିଲେଟ୍ କରିଦେଇଛି, ତେଣୁକରି ପକେଇ ପାରିଲିନି।
ସୁନ୍ଦର କେମିତି ହେଲେ ଆପଣ?
ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି, ନାଇଁ ତ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ମୁଁ ଆ ପରେ ପାର୍ଟ 2 ଆର ନେଇକି ଆସିବି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।